ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଆମେ ବି ବହୁତ ଖୁସିରେ ଅଛୁ, ଭଲରେ ଅଛୁ, ଆପଣଙ୍କ ଦୟାରୁ, ଭଗବାନଙ୍କ ଦୟାରୁ। ତ ଆଜି ସକାଳୁ ସକାଳୁ ଆମେ କୁଆଡ଼େ ବାହାରିକି ଯାଉଛୁ, ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ମୁଁ ଯାଇକି କହୁଛି।
ନଈରେ ଆଉ ପାଣି ନାହିଁ, ଡଙ୍ଗା ବି ପଡ଼ିନି, ପଶିକି ଯିବାକୁ ପଡ଼ିବ।
ତ ଦେଖିପାରୁଥିବେ, ନଈରେ ଆଉ ଜମା ବି ପାଣି ନାହିଁ, ଡଙ୍ଗା ବି ପଡ଼ିନି। ତ ଆମେ ଏଇବାଟେ ଆସିଛୁ ମାନେ ତ ପଶିକି ଯିବାକୁ ପଡ଼ିବ। ତ ଯିବା ଆଉ ଚାଲ। ତ କେଉଁଠିକି ଯାଉଛି ମୁଁ କହିଦେଉଛି। ତ ଆଜି ମୋ ଭାଇର ବାହାଘର, ମାନେ ମୋ ବଡ଼ବାପା ପୁଅର ବାହାଘର, ଆମେ ସେଇଠିକି ଯାଉଛୁ। ତ ସେ ତ ଶୋଇ ତ ଆମେ ଆସିଲା ପରେ ବାଟରେ ତାଙ୍କର ଦେଓ ମଙ୍ଗଳା ହେଉଛି, ଆମେ ଏଇଠି ତାଙ୍କୁ ଭେଟିଲୁ। ତ ଏଠି ବର ପୁରା ରେଡ଼ି।
ଫଟୋ ଉଠାଉନା, ଖାଲି ଭିଡ଼ିଓ କରୁଛନ୍ତି।
ଠାକୁର ଅଛନ୍ତି ଆମର, ଜାଣିଛୁ?
ହାଇ କରିଦେନି, ହାଇ କରିଦେନି, ହାଇ କରିଦେନି।
ତ ଏଠି ଆମେ ମନ୍ଦିରରେ ଆସି ପହଞ୍ଚି ଯାଇଛୁ। ଏଠି ତାରିଣୀଙ୍କ ମନ୍ଦିର, ଏଇଠି ଆମର ବାହାଘର ହେଉଛି। ତ ସମସ୍ତେ ଆସିସାରିଲେଣି, ଝିଅ ଘର ବି ଆସିସାରିଲେଣି। ପ୍ରଭୁ, କି ଗରମ ହେଉଛି! ତ ଏଠି ଆମ ଝିଅର ମୋର ଲସି ପିଇବା ପାଇଁ ପଳେଇଥିଲୁ। ଯେଉଁ ଗରମ ହେଉଛି ଦେଖୁଛନ୍ତି, ଲସି ପିଇଲା ବେଳେ ଟିକେ ଆରାମ ଲାଗିଲା। ତ ଦେଖନ୍ତୁ ତା ଖାଇବାକୁ, ସେ ଖାଉଛି।
ଏଇମିତି ଦେଖିବା। ଆବେ ପଛ ବାଟରେ ଯାଇକି କାହାକୁ ଉଠାଉଛୁ ଭାଇ?
ଓಂ ଅର୍ଜମଣେ
କି ସେଉ କିଏ ଦେଲା ଆକୁ? ହାଏ ହାଏ, ପଳେଇବା ନା ଘରକୁ ରହିବା? ସେମାନେ ପଳେଇବା ନା ରହିବା?
ସେଠି ବାହାଘର ସାରିକି ଆମେ ପୁରା ଘରକୁ ପଳାଉଛୁ, ତ ଆଉ ରହିହେବନି। ସେଠି ପୁଣି ଆଉ ଗୋଟେ କାମ ଅଛି, ସେଠି ଆମେ ପୁଣି ପଳେଇ ଆସିଲୁ, ନହେଲେ ରହିଥାନ୍ତୁ। ତ କାମ ଅଛି, କେମିତି ରହିବେ? ତ ଆମେ ଏଠୁ ପଳେଇ ଆସିଲୁ। ଅଟୋ ଆସିଛି, ଆମେ ପୁଣି ନଈରେ ପଶିକିନା ଯିବାକୁ ପଡ଼ିବ।
ଦିଟା ପୁରୀ ଦେ ଦେ ଦେ, ମତେ ଦେ ଦେ ପୁରୀ। ନାତୁଣୀ ଧର ଧନ, ଏ ଧନୀ ଆମେ ଏଇଟା।